ସବୁ ପ୍ରକାର କେମିକାଲ ପ୍ରଡକ୍ଟସ ଛାଡି ଦୀର୍ଘ 2 ମାସ ଧରିକି ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସ ଲଗେଇଲା ପରେ ମୋ ସ୍କିନ୍ ର କଲର କିଛି ଏଇଆ ଅଛି, ଯୋଉଟା କି ଆପଣମାନେ ଭିଜିବଲ ଡିଫରେନ୍ସ ଦେଖିପାରୁଥିବେ। ଯଦି ଏଇଭଳିଆ ଭିଡିଓ ଆପଣମାନେ ୟୁଟ୍ୟୁବରେ କନଜ୍ୟୁମ କରିପାରୁନାହାନ୍ତି, ଯୋଉଥିରେ କି କେବଳ ଅନେଷ୍ଟି ଅଛି, ନୋ ଫିଲ୍ଟର, ନୋ ମେକଅପ୍, ତାହେଲେ ମୁଁ ଆଉ ଆପଣଙ୍କୁ କଣ କହିପାରିବି? ଏଇଟା କେବଳ ଭିଡିଓ ନୁହେଁ, 3 ମାସ ଧରିକି ରହିଥିବା ମୋର ଧୈର୍ଯ୍ୟ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯେତେବେଳେ ନୂଆ ନୂଆ ସବୁ କେମିକାଲ ପ୍ରଡକ୍ଟସ ଛାଡିଲି, ମୋ ସ୍କିନ୍ କିଛି ଏଇଭଳିଆ ଦେଖାଯାଉଥିଲା, ଯୋଉଟା ଆପଣମାନେ ଭିଡିଓରେ ବେଶ ଭଲ ଭାବେ ଦେଖିପାରୁଥିବେ ବୋଲି ମୁଁ ଆଶା କରୁଛି। ଏଇ ସମୟରେ ମୁଁ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସ ଲଗେଇବା ଷ୍ଟାର୍ଟ କରିଦେଇଥିଲି। ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଭିଡିଓ ୟୁଟ୍ୟୁବରୁ ଦେଖିକି ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଜିନିଷ ସବୁ ଲଗେଇଥିଲି। ତା ଭିତରୁ ଗୋଟେ ଲବଙ୍ଗ ଟୋନର, ଆଲୋଭେରା ଫେସ୍ ମିଷ୍ଟ ଗୋଟେ ଲଗେଇଥିଲି, ଯୋଉଟା କି ମୋ ସ୍କିନ୍ କୁ ବହୁତ ହି ଭଲ କାମ ଦେଇଥିଲା। କଣ ମୁଁ ୟାର ଭିଡିଓ ଆପଣଙ୍କ ସହିତ ସେୟାର କରିବି? ନୋ, କାରଣ ଏଇଟାକୁ ୟୁଜ କଲା ବେଳକୁ ସେତେବେଳକୁ ସମୟ ହେଇଥାଏ ଜାନୁଆରୀ ମାସ। ସେ ଟାଇମରେ ଶୀତ ବି ଚାଲିଥିଲା। ତ ଏଥିରେ ମୁଁ ଗ୍ଲିସରିନ୍ ପକେଇଥିଲି, ଯୋଉଟା କି ଶୀତ ମାସରେ ତ ଚଳିଗଲା, ହେଲେ ଯେତେବେଳେ ଖରା ଟିକେ ଷ୍ଟାର୍ଟ ହେଲା, ଗ୍ଲିସରିନ୍ ପାଇଁ ମୋ ଫେସ୍ ଟା ପୁରାପୁରି କଳା ହେଇ ହେଇ ଚାଲିଲା। ସେକେଣ୍ଡ ଜିନିଷ ହଉଛି, ଏଇ ଦିଟା ଯାକ ସ୍ପ୍ରେ ବହୁତ ହି ଟାଇମ କନଜ୍ୟୁମିଂ ଥିଲା। ଆଉ ଆଲୋଭେରାକୁ ଗ୍ରାଇଣ୍ଡ କରିସାରିଲା ପରେ ତାର ଯୋଉ ପଲ୍ପଟା ଥିଲା, ସେଟା ବେଳେ ବେଳେ ମୋ ସ୍କିନରେ ଲାଗିକି ରହିଯାଉଥିଲା, ମୋ ଆଇବ୍ରୋରେ ଫସି ଯାଉଥିଲା, ଯୋଉଟା କି ଏଗେନ୍ ଟିକେ ଅଲଗା ଟାଇପର ଦେଖାଯାଉଛି। ଯେହେତୁ ମୁଁ ଘରେ ରହୁନି, ମୁଁ ଅଫିସ ଯାଉଥିବି, ରାସ୍ତାରେ କେହି ନା କେହି କହିବ, "ଆରେ, ଏଇଠି ତୋର କଣ ଲାଗିଛି, ସେଇଠି ତୋର କଣ ଲାଗିଛି?" ଯେମିତି ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଗୋଟେ ପଲ୍ପ ଫସିକିନି ଶୁଖିକି ମୋ ଆଇବ୍ରୋରେ ଲାଗିକି ରହିଥିଲା। ତ ଏଇଭଳିଆ ହଉଥିଲା। କିନ୍ତୁ ଇଏ ମୋର ଫେସକୁ ବହୁତ ହଦ ତକ ବ୍ରାଇଟ୍ କରିଦେଇଥିଲା। ଆଗ ଅପେକ୍ଷା ମୋ ସ୍କିନ୍ ବହୁତ ହେଲ୍ଦି ଦେଖାଯାଉଥିଲା। ଏଇ ସବୁ କ୍ଲିପ୍ ଗୁଡାକ 3 ମାସରେ ଅଲଗା ଅଲଗା ଟାଇମରେ ମୁଁ ଏସବୁ ଭିଡିଓ ନେଇକି ଆପଣମାନଙ୍କ ସହିତ ସେୟାର କରୁଛି ଯେ ସ୍କିନ୍ କେମିତିରୁ କେମିତି, କେମିତି କେମିତି ଚେଞ୍ଜେସ୍ ଆସିଛି ମୋ ଫେସରେ। ତାପରେ ଥାର୍ଡ ପ୍ରୋବ୍ଲେମ ଏଇଟା ହେଲା କି ୟାର ଟିକେ ସ୍ମେଲ ବଦଳିଗଲା। ଯେହେତୁ ମୁଁ ସେଥିରେ ମାନେ ଅଏଲ, ଭିଟାମିନ ଇ ର କ୍ୟାପସୁଲ, ଗ୍ଲିସରିନ୍, ଆଲୋଭେରା ଏସବୁ ଜିନିଷ ମିକ୍ସ କରିକି ରଖୁଥିଲି, ଏଇଟା ବେଳେ ବେଳେ ନା ସ୍ମେଲି ହେଇଯାଉଥିଲା। ବହୁତ ଅଧିକା ସ୍ମେଲ ନୁହଁ କି ଆପଣ ବାନ୍ତି କରିପାରିବେ, ବଟ୍ ଗୋଟେ ହାଲକା ସ୍ମେଲ ଥିଲା। ଯେତେବେଳେ ମୁଁ ତାକୁ ସ୍ପ୍ରେ କରେ ନା, ସେତେବେଳେ ମୁଁ ଫିଲ୍ କରିପାରୁଥିଲି। ଟାଇମ୍ ଟେକିଂ ଥିଲା ମୋ ପାଇଁ। ସ୍ପ୍ରେ କରିସାରିଲା ପରେ ନା ମୋତେ ତାକୁ ପୁରାପୁରି ଏୟାର ଡ୍ରାଏ କରିବା ପାଇଁ ବହୁତ ସମୟର ଦରକାର ପଡୁଥିଲା। ଆଉ ଆପଣମାନେ ତ ଜାଣନ୍ତି, ମୁଁ ଜଣେ ୱାର୍କିଂ ଲେଡି। ତ ବହୁତ ଥର ଏମିତି ହେଇଛି କି ସ୍କିନ୍ କେୟାର ପାଇଁ ମୋର ବସ୍ ମିସ୍ ହେଇଯାଇଛି, ଆଉ କେତେ ଥର ଏମିତି ହେଇଛି କି ଅଫିସ ବସ୍ ପାଇଁ ମୋର ସ୍କିନ୍ କେୟାର ମିସ୍ ହେଇଯାଇଛି।
କେତେ ଦିନ ହେଲାଣି ୟୁଜ୍ କରୁଛି ମୁଁ ଜାଣିନି, ବଟ୍ ଏଇଟା ହେଉଛି ମୋର ସ୍କିନ୍। Let it absorb. ତାପରେ ଆମେ ଏଇଟା ଆପ୍ଲାଏ କରିବା। କେତେ ଦିନ ହେଲାଣି ଏସବୁ ୟୁଜ୍ କରୁଛି ମୋର ଆଉ ମନେ ନାହିଁ, ବଟ୍ ହେଇଗଲାଣି ପାଖାପାଖି 10 ଡେଜ୍। ସକାଳୁ ସକାଳୁ, without filter, without makeup, without anything. ତ it is my skin. 10 ଦିନ ହେଇଗଲାଣି ମୁଁ ସ୍କିନ୍ରୁ ଲୋମ ହଟେଇନି, ମାନେ ଯେଉଁଟାକି ହେୟାରକୁ ହଟେଇବା କଥା ସେଇଟା ହଟେଇନି। That's Y ଏମିତି ଦେଖାଯାଉଛି। ଆଜି ହେୟାର ହଟେଇବି, ଆଉ ଟିକେ ଅଲଗା ଦେଖାଯିବ, ଅବଭିୟସଲି ଟିକେ ସଫା ଦେଖାଯିବ। ଆଇବ୍ରୋଜ୍ ବି ମୋର ହେଇନି। ଆଉ ଦେଖିପାରୁଥିବେ, ଅପର ଲିପ୍ସଠୁ ନେଇକିନି ସବୁ କିଛି ମୋର ଅଲରେଡ଼ି ଇଏ ହେଇକି ଅଛି। So this is my skin after 2 months of using only natural ingredients, and also I avoided every chemical product except one face wash. Face ୱାଶ୍ଟାର ଆଜି ମୁଁ ମାନେ ସବୁ ଜିନିଷ ଆପଣ ଗୋଟେ ଥରକରେ ତ କରିପାରିବେନି, ତ ଫେସ୍ ୱାଶ୍କୁ ବି ଆମେ ଏବେ ରିପ୍ଲେସ୍ କରିଦେବା। ଏପର୍ଯ୍ୟନ୍ତ ଯାଇକି ଗୋଟେ ଫେସ୍ ୱାଶ୍ ମୁଁ ୟୁଜ୍ କରୁଥିଲି, ଯେଉଁଟା ହେଉଛି ପିୟର୍ସର ଏଇ ଫେସ୍ ୱାଶ୍ଟା। ସେଟା ବି 15 ଦିନ ହେବ। ଫେସ୍ ୱାଶ୍ ମୁଁ ୟୁଜ୍ କରୁଥିଲି ସାଙ୍ଗମାନେ ଦିନରେ ଗୋଟେ ଥର, ବଟ୍ ଏବେ ମୁଁ ଫେସ୍ ୱାଶ୍କୁ ଆଜିଠୁ କମ୍ପ୍ଲିଟଲି ଛାଡ଼ିଦେବି। ଏସବୁ ଜିନିଷ ଛାଡ଼ିବା, ନ୍ୟାଚୁରାଲ ପ୍ରଡକ୍ଟସକୁ ଆପଣେଇବା, ଏଇଟା ଗୋଟେ ଲାଇଫଷ୍ଟାଇଲ୍। ମୁଁ କମ୍ପ୍ଲିଟଲି ସେ ଲାଇଫଷ୍ଟାଇଲରେ ଏଯାଏ ନୁହଁ, କାରଣ ପ୍ଲାଷ୍ଟିକ୍ ମୋ ଘରେ ୟୁଜ୍ ହେଉଛି, ମୁଁ କିଛିଟା ପ୍ରୋସେସ୍ ଫୁଡ଼୍ ନିହାତି ଭାବରେ ଖାଉଛି, ତ ମୁଁ କମ୍ପ୍ଲିଟ୍ ଭାବରେ ୟାକୁ ଛାଡ଼ିନି। କିନ୍ତୁ ହଁ, ମାନେ ସ୍କିନ୍ କେୟାର ଆକାରରେ ଯଦି ଦେଖାଯିବ ତାହେଲେ ହଁ, ମୁଁ ଛାଡ଼ି ଦେଇଛି କେବଳ ସ୍କିନ୍ କେୟାର। ବଡି କେୟାର ଆକାରରେ ବି ଛାଡ଼ିନି। କ'ଣ ପାଇଁ ନା ଏପର୍ଯ୍ୟନ୍ତ ଯାକେ ମୁଁ ସାମ୍ପୁ ୟୁଜ୍ କରୁଛି ମୋର ହେୟାରରେ, ଯେଉଁଟାକୁ କି ମୁଁ ଆଗକୁ ଛାଡ଼ିବି। ଆଉ ତା ସହିତ ମୁଁ ବଡ଼ିରେ ସାବୁନ ୟୁଜ୍ କରୁଛି, ସାବୁନ ନୁହଁ ତ ମାନେ ମୋର ବଡି ୱାଶ୍ ୟୁଜ୍ କରୁଛି, ତ ସେଇଟା ତ କେମିକାଲ ଫ୍ରି ନୁହଁ। ତ ସେଥିପାଇଁ ମୁଁ କହିପାରିବି ଯେ ଓନ୍ଲି ଆଣ୍ଡ ଓନ୍ଲି ସ୍କିନ୍ କେୟାରରେ ମୁଁ ଏବେ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସକୁ ଯାଇଛି, ଏକ୍ସେପ୍ଟ ଫେସ୍ ୱାଶ୍, ଯେଉଁଟାକୁ ମୁଁ ଆଜିଠୁ ଚେଞ୍ଜ କରିବି। ତ ଆପଣମାନଙ୍କ ଭିତରୁ ବହୁ ଜଣ ମୋତେ ଏଇଟା ବି କହିଥିଲେ ଯେ ଦିଦି, ଯଦି ତମେ ଛାଡ଼ୁଛ ତାହେଲେ ଆମମାନଙ୍କୁ ବି ଜଣାଅ ଯେ ତମେ କ'ଣ ଫେସ୍ରେ ୟୁଜ୍ କରୁଛ। ତ ଆଜି ମୁଁ ସେଇଟା ଆପଣମାନଙ୍କ ସହିତ ଭିଡ଼ିଓ କରିକି ଦେଖେଇବି ଯେ ମୁଁ କ'ଣ ଆକ୍ଚୁଆଲି ମୋ ଫେସ୍ରେ ୟୁଜ୍ କରୁଛି। କିନ୍ତୁ ତା ପୂର୍ବରୁ ମୁଁ ଆଗ ମୋ ଲଞ୍ଚ ଖାଇସାରିବି, ସମସ୍ତେ ଶୋଇସାରିବେ, ତାପରେ ଆମେ ଆମ ଯାତ୍ରାରେ ଷ୍ଟାର୍ଟ କରିବା। କ'ଣ ପାଇଁ ନା ତା ପାଇଁ ଆମେ କିଚେନ୍ ରୁମ୍ରେ କାମ କରିବା ନା। ଆଉ ଏବେ କିଚେନ୍ ରୁମ୍ର ଦୁଇଟା ଯାକ ଚୁଲା ବ୍ୟସ୍ତ ଅଛି, ରୋଷେଇ ବାସ ଏନ୍ ଟେନ୍ ଚାଲିଛି, ତ ଆମକୁ ଫ୍ରି ମିଳିବନି। ତ ଚାଲ ଖାଇବା ପିଇବା, ବାହାରୁ ଯାଇକିନି ପରିବାପତ୍ର ନେଇକି ଆସିବା ଆଉ ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲ, ଖାଇବା ପିଇବା ସରିଲାଣି ଆଉ ସମସ୍ତେ ଶୋଇବାକୁ ଗଲେଣି। ଭିଡ଼ିଓ ବନେଇବାକୁ ମୋର ଗୋଟେ ପରସେଣ୍ଟେଜର ଇଚ୍ଛା ନାହିଁ, ବଟ୍ ମୋ ନିଜର ହିଁ ସ୍କିନ୍ କେୟାର ଯେଉଁଗୁଡ଼ାକ କହନ୍ତି ସେଗୁଡ଼ାକ ସବୁ ମାନେ ସରିଯାଇଛି। ଆଉ ମୋତେ ଫେସ୍ରେ ଲଗେଇବା ପାଇଁ ମୋ ଫେସ୍ ଅଏଲ୍ ନାହିଁ, ତ ବନେଇବାକୁ ପଡ଼ିବ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ତିନିଟା ଦେଖ ଆଲୋଭେରା ଜେଲ୍ ଆଣିଛି। ଏଇଟା ବଡ଼ ଆଲୋଭେରା ଜେଲ୍ଟାକୁ ମୁଁ ସାଇଡ଼୍ କରିଦେବି। କ'ଣ ପାଇଁ ନା ମୋର ଏଇଟା କାମରେ ଆସିବ। ମୁଁ ଫେସ୍ରେ କେମିତି ୟୁଜ୍ କରୁଛି, କ'ଣ କରୁଛି, ସେଇଟା ମୁଁ ଆଗକୁ ଜଣେଇବି।
ତ ସବୁଠୁ ଫାଷ୍ଟ ଦରକାର ଅଛି ଗୋଟେ ଗ୍ଲାସ୍ କଣ୍ଟେନର। ଏଇଟା ହଉଛି ଲୋଟସର କ୍ରିମ୍ ଏଥିରେ ଥିଲା, ମୁଁ କ୍ରିମଟାକୁ ବାହାର କରିଦେଇଛି ଆଉ ସେଇ ଗ୍ଲାସର ଯୋଉ କଣ୍ଟେନରଟା ଅଛି ତାକୁ ନେଇଯାଇଛି। ଏଠି ଆଲୋଭେରା ମତେ ଯେତିକି ଦରକାର ଅଛି ତାକୁ କାଟିକି ତାର ଉପର ଭାଗରେ ଯୋଉ ଗ୍ରୀନ କଲର ଚୋପାଟା ଥାଏ ତାକୁ ମୁଁ ହଟେଇ ଦଉଛି। ତ ସାଙ୍ଗମାନେ, ୟା ପରେ କାହାଣୀଟା ତ ଆମର ଅଧା ରହିଯାଇଛି ଯେ କୋଉ ଭଳି ଭାବରେ ସେ ସ୍ପ୍ରେ ବାଲା ସ୍କିନ୍ କେୟାରଟା ମତେ ତ ବହୁତ ଭଲ କାମ ଦେଲା। ତାପରେ ମୁଁ ଏଇ ସ୍କିନ୍ କେୟାରକୁ ପାଇଲି କେମିତି? ତ ମତେ ଏମିତି ଗୋଟେ ସ୍କିନ୍ କେୟାର ଦରକାର ଥିଲା ଯୋଉଟା କି ଲଙ୍ଗ ଟର୍ମରେ ଚାଲିପାରିବ। ଦ୍ୱିତୀୟ ଜିନିଷ, ତା ଦେହରୁ ସ୍ମେଲ ବାହାରିବନି। ତୃତୀୟ ଜିନିଷ, ତାକୁ ମୁଁ ଆପ୍ଲାଏ କରିଦେଇକି ଦୌଡ଼ି ପାରିବି, ଏମିତି ନ ହଉ କି ମୋ ଫେସରେ ରେସିଡ୍ୟୁ ଲାଗିକି ରହୁ। ତ ଆକ୍ସିଡେଣ୍ଟଲି ମୋର ଗୋଟେ ସ୍କିନ୍ କେୟାରଟେ ହେଇଗଲା। ଆକ୍ସିଡେଣ୍ଟଲି ଏଇଥିପାଇଁ କହିବି, ଥରେ ଗୋଟେ ମୁଁ ହେୟାର ଅଏଲ ବନେଇଥିଲି, ଯାହାର ବି ଭିଡିଓ ଆପଣମାନଙ୍କ ସହିତ ସେୟାର କରିସାରିଛି। ଏବେ ସେ ହେୟାର ଅଏଲଟା ମୁଁ ମୋ ମୁଣ୍ଡରେ ଲଗାଉଥିଲି। ତ ମୋ ଝିଅ କଣ କରିଛି, ଆଲୋଭେରା ଜେଲର ପୁରା ଗୋଟେ ପାଖୁଡା ଆଣିକି ତାକୁ କଟକଟ କରିକି କାଟିକି ତଳେ ପକେଇଥିଲା। ମୁଁ କହିଲି, ଆରେ ମୋ ଝିଅ ଏ କଣ ଆଲୋଭେରାଟା ନେଇକି ଖେଳୁଛି? ଆଲୋଭେରା ଭଳିଆ ଜିନିଷ ତାକୁ କିଏ ଖେଳିଲେ ମତେ ଜମା ଭଲ ଲାଗେନି, ଯେହେତୁ ଔଷଧୀୟ ଜିନିଷ, ମେଡିସିନାଲ ପର୍ପଜ ଜିନିଷଟା, ସେଥିପାଇଁ ମତେ ଭଲ ଲାଗେନି। ତ ବାବା ବସିଥିଲେ, ମୁଁ ବାବାଙ୍କୁ କହିଲି, ଏ ହେ, ମୁଁ ଜାଣିଥିଲେ ଏଇ ଆଲୋଭେରାଟା ମୋର ହେୟାର ଅଏଲରେ ପକେଇ ଦେଇଥାନ୍ତି। ବାବା କହିଲେ, ଏଟା କଣ ହେୟାର ଅଏଲରେ ପକେଇ ହବ? ମୁଁ କହିଲି, ହଁ, ତାର ଚୋପାଟା ଛଡେଇକିନି ପକେଇ ଦେଇକି ଯଦି ଖରାରେ ରଖିଦବା ତାହେଲେ ଅଏଲରେ ସେଟା ଇନଫ୍ୟୁଜ ହେଇଯିବ। ବାବାଙ୍କୁ ଲାଗିଲା ମୁଁ ତାଙ୍କୁ କହୁଛି ଯେ ମୁଁ ଅଫିସ ଯାଉଛି ଆଉ ତମେ ଟିକେ ଆଲୋଭେରାଟା ଛଡେଇକିନି ଅଏଲରେ ପକେଇକି ମୋ ପାଇଁ ଇନଫ୍ୟୁଜ କରିଦିଅ। ହେଲେ ଏଇଭଳିଆ କାମ ମୁଁ ଭଲା ବାବାଙ୍କୁ କଣ ପାଇଁ ଦେବି? ଗୋଟେ କମ୍ୟୁନିକେସନ ଏରର। ତାପରେ ବାବା କଣ କଲେ ନା, ସେ ଆଲୋଭେରାଟାକୁ କାଟି କୁଟାକି ହେ ଅଏଲରେ ପକେଇକି ତାକୁ ଇନଫ୍ୟୁଜ କରିବା ପାଇଁ ଛାଡି ଦେଇଥିଲେ ତେଲରେ। ତ ମୁଁ ଯେତେବେଳେ 2 ଦିନ ପରେ ଦେଖିଲି, ତା ଭିତରେ ଆଲୋଭେରାର ରେସିଡ୍ୟୁ ପୁରାପୁରି ପ୍ରପରଲି ପୁରା କୁକଡ ହେଇକି ତା ଭିତରେ ଅଛି। ଆଉ ଏମିତି ହଡବଡ ହଉଥିଲି ମୁଁ। ଦିନେ ଗୋଟେ ସକାଳେ ମୁଁ କହିଲି, ଏବେ ଦି ଦିଟା ସ୍ପ୍ରେ ମାରିବି, ତାକୁ ଶୁଖେଇକି, ଶୁଖି ନଥିବ କେମିତି ବସ୍ ଷ୍ଟପ୍ ଯାଏଁ ଯିବି? ତ ମୋ ଆଖି ସାମ୍ନାରେ ପଡିଲା ସେ ତେଲ। ସେ ତେଲରୁ ଗୋଟେ ଦିଟା ଡ୍ରପ୍ ନେଇକି ମୁଁ ମୋ ଫେସରେ ଲଗେଇଦେଲି। କଣ ପାଇଁ ନା ମୁଁ ତ କେମିକାଲ ପ୍ରଡକ୍ଟ ଛାଡି ସାରିଥିଲି ଆଉ ମୋ ପାଖରେ ମଶ୍ଚରାଇଜର ପାଇଁ କିଛି ଲଗେଇବା ପାଇଁ ନଥିଲା। ଶୀତ ଦିନ ବି ଚାଲିଥିଲା। ତ ଇଏ ଯୋଉ ଅଏଲଟା ମୁଁ ଯେତେବେଳେ ଫେସରେ ଲଗେଇଲି, ଇଏ ପୁରା ମ୍ୟାଜିକ ଭଳିଆ କାମ ଦେଲା। ସବୁଠୁ ବଡ କଥା ହଉଛି, ତା ପୂର୍ବ ଦିନ ହିଁ ଜଷ୍ଟ ମୁଁ ଗୋଟେ ଫେସ୍ ପ୍ୟାକ୍ ଲଗେଇଥିଲି। ତ ସେଇ ଫେସ୍ ପ୍ୟାକ୍ ସହିତ ଏଇ ଅଏଲଟା ବେଷ୍ଟ କାମ ଦେଲା।
ଏବେ ଦେଖନ୍ତୁ, ମୁଁ 3 ଦିନ ହେଲାଣି ମୁହଁରେ ମୋର ଫେସ୍ ପ୍ୟାକ୍ ଲଗେଇ। ଏଇ ଫେସ୍ ଅଏଲଟା ବେଷ୍ଟ କାମ କରେ ଯେତେବେଳେ ମୁଁ ତା ସହିତ ଏ ଫେସ୍ ପ୍ୟାକ୍ଟାକୁ ପୁରା ଭଲ ଭାବରେ ୟୁଜ୍ କରେ। ଡେଲି ଯଦି ମୁଁ ଫେସ୍ ପ୍ୟାକ୍ ଲଗାଉଛି ଆଉ ଏଇ ଫେସ୍ ଅଏଲ୍ ଲଗେଇନା, ମୋ ଫେସ୍ର ନିଖାର କିଛି ଅଲଗା ହେଇଥାଏ। ଆଜି ଦିନ ସାରା ମୁଁ ପୁରା ଯେଉଁ କହନ୍ତି କଡ଼କତି ବଡ଼କତି ଧୂପରେ ହିଁ ଆସିଛି and this is my skin. ମୋତେ କାହିଁ ଲାଗୁନି କି, ହଁ, ସନସ୍କ୍ରିନ୍ ୟୁଜ୍ କରୁଥିଲି, ଯେମିତି ଥିଲା, ଏବେ ବି ମୋତେ ଲାଗୁଛି ସେମିତି ହିଁ ଅଛି। କହିଲି ନା, ଯେତେବେଳେ ମୁଁ ନୂଆ ନୂଆ ଛାଡ଼ିଦେଲି, ସେତେବେଳେ ଗୋଟେ ମାସ ପର୍ଯ୍ୟନ୍ତ ମୋତେ ମୋ ଫେସ୍ ବହୁତ କଳା ଦେଖାଯାଉଥିଲା। I don't know କ'ଣ ପାଇଁ ଏକ୍ସଟ୍ରିମଲି କଳା ଦେଖାଯାଉଥିଲା। ବଟ୍ ଧୀରେ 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 କରିକି ସ୍କିନ୍ ଠିକ୍ ହେଇଗଲା, ଆଡାପ୍ଟ କରିନେଲା। ଆଉ ଏଇ ଯେଉଁ ପ୍ରଡ଼କ୍ଟଟା ମୁଁ ସେୟାର କରୁଛି ନା, ଏଟା ବହୁତ କିଛି ପ୍ରଡ଼କ୍ଟ ୟୁଜ୍ କଲା ପରେ ସେୟାର କରୁଛି। ମାନେ ମୁଁ ବହୁତ ସାରା DIY use କରିଛି, ଯେମିତିକି ଗ୍ଲିସରିନ୍ ପକେଇକି, ତାପରେ ରୋଜ୍ ୱାଟର୍ ପକେଇକି, ମାନେ ବହୁତ ସାରା ଟାଇପ୍ର ୟୁଜ୍ କରିଛି। କିନ୍ତୁ ଏଇଟା ନା ମୁଁ ଆକ୍ସିଡେଣ୍ଟଲି ବନେଇଥିଲି। ଆଉ ଆକ୍ସିଡେଣ୍ଟଲି ବନେଇ ସାରିଲା ପରେ ନା, ଏଇଟାକୁ ୟୁଜ୍ କଲା ପରେ ମୋତେ ଲାଗିଲା କି ନାଇଁ, ଏଇଟା ହିଁ ମୋ ସ୍କିନ୍କୁ ସୁଟ୍ କରୁଛି। ତ ଆପଣମାନେ ବି ଥରେ ଥରେ ଟ୍ରାଏ କରନ୍ତୁ, ଏଇଟା ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି ନାହିଁ ନା ନାହିଁ। କିନ୍ତୁ ଆପଣଙ୍କୁ ମାସେ ଅପେକ୍ଷା କରିବାକୁ ପଡ଼ିବ, ମାସେରୁ ଦେଢ଼ ମାସ। ଏଇଟା ହିଁ ହେଉଛି ଏହାର ଭିତିରିଆ କଥା। ସବୁଠୁ ବଡ଼ କଥା ହେଉଛି କି ମୁଁ ସ୍କିନ୍ କେୟାରରେ ବହୁତ ଟଙ୍କା ଖର୍ଚ୍ଚ କରୁଥିଲି। କିଛି ନହେଲେ 3-4 ହଜାର ଟଙ୍କା ତ ଖର୍ଚ୍ଚ ହେଉଥିଲା ହିଁ ପ୍ରତ୍ୟେକ 3 ମାସରେ। କାରଣ 2 ମାସ ମୁଁ ୟୁଜ୍ କରିଦିଏ, ତାପରେ ମୋତେ ଲାଗେ ଏଇଟା ଭଲ ଲାଗୁନି, ଆଉ ଗୋଟେ କିଛି ୟୁଜ୍ କରିବି। ତ ମୁଁ ଏମିତି 3-4 ହଜାର, 5 ହଜାର ତ ୟୁଜ୍ କରୁଥିଲି, ଖର୍ଚ୍ଚ କରୁଥିଲି। ଆଉ ଏବେ ମୁଁ ଘର ବନଉଛି, ତ ମୋତେ ଟିକେ ଖର୍ଚ୍ଚ କମ୍ କରିବାକୁ ପଡ଼ିବ। ଜୋକ୍ସ ଆପାର୍ଟ, ଆକ୍ଚୁଆଲି ମୁଁ ଚାହୁଁଛି ସେ ଯେଉଁ ଅଭ୍ୟାସଟା ଅଛି ନା, ସେସବୁ ୟୁଜ୍ କରିବାର, ସେ ଅଭ୍ୟାସରୁ ନିଜକୁ ବାହାର କରିବା ପାଇଁ। That's Y ମୁଁ ଏଇଟା ୟୁଜ୍ କରୁଛି। ଆଉ ଧୀରେ ଧୀରେ କରିକିନା, ଟାଇମ୍ ଲାଗିବ, ବଟ୍ ଏଇ ବର୍ଷ ଭିତରେ ମୁଁ ପୁଣି କମ୍ପ୍ଲିଟଲି ନ୍ୟାଚୁରାଲ ରେମେଡ଼ିକୁ ପଳେଇବି। ଏଇଟା ମୋର ଗୋଟେ ମିଶନ ଷ୍ଟାର୍ଟ ହେଇଯାଇଛି, ମିଶନ।
ତ ଚାଲନ୍ତୁ ବନେଇବା ଆମର ଫେସ୍ ପ୍ୟାକ୍, ଯୋଉଥିପାଇଁ କି ମୁଁ ଏଇଟା ଗୋଟେ ଡବା ନେଇଯାଇଛି ଆଉ ତା ସହିତ ମତେ ଗୋଟେ ବଡ ଗ୍ରାଇଣ୍ଡର କପ୍ ଦରକାର। ସବୁଠୁ ଫାଷ୍ଟ ନବା ଆମେ ଓଟ୍ସ ଆଉ ଏଇ ଓଟ୍ସକୁ ଆମେ କରିବା ଗ୍ରାଇଣ୍ଡ। ମନେ ରଖନ୍ତୁ, ଏଇ ଓଟ୍ସକୁ ଗ୍ରାଇଣ୍ଡ କଲା ବେଳକୁ ଆପଣଙ୍କୁ ବହୁତ ପ୍ରୋବ୍ଲେମେଟିକ ହେଇପାରେ। ଗୋଟେ ଗିନା ନେବେ, ସେଇ ଗିନାରେ ଯେତିକି ଓଟ୍ସ ନେଇଛନ୍ତି ତାକୁ ପ୍ରଥମେ ଗ୍ରାଇଣ୍ଡ କରିବେ। 3-4 ଥର କରିକି ଗ୍ରାଇଣ୍ଡ କରିସାରିଲା ପରେ ବି ଆପଣ ୟାକୁ ପୁରାପୁରି ଭଲ ଭାବରେ ପାଉଡର କରିପାରିବେ ନାହିଁ। ଟିକେ ଟିକେ ଖଦଡା ଅଂଶ ରହିଯିବ, ବଟ୍ it's okay, କାରଣ ଇଏ ସ୍କ୍ରବିଂ କରିବାକୁ ବହୁତ ସାହାଯ୍ୟ କରିବ। ଦେନ୍ ଆପଣଙ୍କୁ ଦରକାର ଅଛି ମୁଲତାନୀ ମାଟି। ମୁଲତାନୀ ମାଟିକୁ ବି ଆପଣ ଠିକ ସେଇଭଳିଆ ମାପିକି ଯେତିକି ଓଟ୍ସ ନେଇଥିଲେ ସେତିକି ମୁଲତାନୀ ମାଟି ନେଇଯିବେ। ଦେନ୍ ଆପଣଙ୍କୁ ଦରକାର ପଡିବ ବେସନ। ଚଣା ବେସନ ୟୁଜ୍ କରିବେ ଆଉ ସେତିକି ହିଁ ବେସନ ନେବେ। ଏଇଟା ହଉଛି ହଳଦୀ। ଏଇଟା ମୋ ମମି ବନେଇଥିଲା। ଏଇଟା ଘର ତିଆରି ହଳଦୀ, ବିଲକୁଲ ମାର୍କେଟର ହଳଦୀ ନୁହଁ। ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ। ଘର ତିଆରି ହଳଦୀ ବି ମୁଁ ସେତିକି ହିଁ ପ୍ରାୟ ନେଇଯାଇଥିଲି। ଆଉ ଦେନ୍ ୟାକୁ ମୁଁ ଏକାଥରକେ ଗର୍ର କରିକି ବୁଲେଇକି ୟାକୁ ମିଶେଇ ମୁଶା ଦେଲି। ରେଡି ହେଇଗଲା ଆମର ମ୍ୟାଜିକାଲ ପାଉଡର, ଯୋଉଟାକୁ ଆମେ ଆଜ ଫେସ୍ ପ୍ୟାକ୍ ୟୁଜ୍ କରିବା। ୟାକୁ ଆପଣ ଷ୍ଟୋର କରିପାରିବେ ଆଉ ଯେତେବେଳେ ଦରକାର ସେତେବେଳେ ପାଣି, କ୍ଷୀର କିମ୍ବା ଦହିରେ ଗୋଳେଇକି ୟାକୁ ନିଜ ଫେସ୍ରେ ୟୁଜ୍ କରିପାରିବେ। ୟାକୁ ମୁଁ ଚାମଚ ବାଟେ ପୁରେଇଲି, ତ ମତେ ଲାଗିଲା ପାଉଡର ନଷ୍ଟ ହେଇଗଲା। ତ ଏବେ ମୁଁ ଗୋଟେ ପେପର ଆଣିକି ତାକୁ କୋନ୍ ଭଳିଆ କରିକି ଉପରୁ ଢାଳିଦେବି। ତ ଏବେ ଇଏ ଆରାମରେ ଭିତରେ ପଶିଯିବ।
ଟିକେ ପାଉଡର ଢାଳିଦେବ, ଟିକେ ଢାଳିଦେବ, ଟିକେ ଟିକେ ଭଲ ଲାଗିବ। ଟିକେ ଯାଉଛି, ବାଏ ବାଏ, ଗୁଡ୍ ନାଇଟ୍। ଆଉ ପୁରା ସୁନ୍ଦର, ପୁରା ବ୍ୟୁଟିଫୁଲ ଦେଖାଯିବ। କାଟିଦେବ ଆଲୋଭେରା, ଗଛି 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 ଗଛି। ମୁଁ ଟିକେ ହଲେଇ ଦଉଛୁ। ଢାଳିଦେଲା ମାମା ପୁରା। ଆମ ମୁହଁରେ ମାଛି लगाते हैं, तो चैनल की सब्सक्राइब करना। मैं दांत नहीं देख सकूं, मेरे दांत हल रहे हैं।
ତ ରେଡି ହେଇଗଲା ଆମର ଫେସ୍ ପ୍ୟାକ୍। ପାଖାପାଖି 3-4 ମାସ ପାଇଁ ୟାକୁ ଆମେ ଡେଲି ୟୁଜ୍ କରିବା ନିଜ ଫେସ୍ରେ। ହଁ ଆଜ୍ଞା, ଡେଲି। ଆପଣମାନଙ୍କ ଭିତରୁ କେତେ ଜଣ ପଚାରୁଥିଲେ, କ'ଣ ଡେଲି ଲଗେଇ ହବ? ୟେସ୍, ଡେଲି ଲଗେଇ ହବ। କ'ଣ ଫେସ୍ ଡ୍ରାଏ ହବନି? ନା, ହବନି, କାରଣ ଆମେ ଫେସ୍ ଅଏଲ ବି ୟୁଜ୍ କରୁଛନ୍ତି ନା। ଦେଖନ୍ତୁ, ଏଇ ଫେସ୍ ପ୍ୟାକ୍ଟା ମୁଁ ପୂର୍ବ ବ୍ୟାଚରେ ବନେଇଥିଲି ଆଉ ୟାକୁ ଗୋଟେ ଲୁଣ ଡବାରେ ରଖିଦେଇଥିଲି। ଆକୁ ଏମିତି ଝାରିଦେଲି ଆଉ ତାକୁ ପାଣିରେ ମିଶେଇକି ମୁଁ ମୋ ଫେସ୍ରେ ୟୁଜ୍ କରିଲି। ଏ ବ୍ରଶ ସାହାଯ୍ୟରେ ତାକୁ ପୁରା ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ କରିଦେବେ। ନିଜ ଫେସ୍ରେ ଭଲ ଭାବରେ ଗୋଟେ ମୋଟା ପ୍ରଲେପ ଲଗେଇବେ। ମୁଁ ଏବେ ଯୋଉ ପ୍ରଲେପଟା ଲଗାଉଛି, ଏଟା ବହୁତ ହି ପତଳା ହେଇଯାଇଛି। ଆଜି ଟିକେ ପାଣି ପଡିଗଲା ତ ସେଥିପାଇଁ। ଆଉ ତା ସହିତ ୟାକୁ ଯଦି ମୁଁ 5 ମିନିଟ ଛାଡି ଦେଇଥାନ୍ତି, ତାହେଲେ ଓଟ୍ସଟା କଣ ହେଇଥାନ୍ତା ନା, ପାଣିଟାକୁ ପିଇ ଯାଇଥାନ୍ତା, ତ ଅଟୋମେଟିକାଲି ମୋଟା ହେଇଯାଇଥାନ୍ତା। ବଟ୍ ମୋ ପାଖରେ ନା ପେସେନ୍ସ ହିଁ ଟୋଟାଲି ନଥିଲା। ମୁଁ ବହୁତ ଅଧିକା କାମ କରିସାରିଛି ଆଉ ମତେ ନିଦ ଲାଗିଲା, ତ ମୁଁ ଆଉ ୱେଟ୍ ନ କରିକି ୟାକୁ ଲଗେଇ ଦେଇଥିଲି। ବଟ୍ ଆପଣ ମାନେ ଲଗେଇଲେ ନା, ପୁରା ଗୋଟେ ମୋଟା ପ୍ରଲେପ ଲଗେଇବେ ଆଉ ୟାକୁ ପାଣିରେ ଭିଜେଇଲା ପରେ 2-3 ମିନିଟ୍ ପାଇଁ ଛାଡିଦେବେ, ତାହେଲେ ଇଏ ଫୁଲିଯିବ। ତ ଲଗେଇବା ପାଇଁ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଛୋଟ ପିଲାମାନେ ବି ୟାକୁ ଲଗେଇ ପାରିବେ ଆଜ ଏ ଉବଟାନ। କଣ ମାନେ ଉବଟାନ ମାନେ ଛୋଟ ପିଲାମାନେ ଲଗେଇବା, ଆମର ତ ଇଣ୍ଡିଆନ କଲଚରରେ ଅଛି ହିଁ ଡେ ୱାନ୍ ରୁ। ଆଉ ଏଥିରେ କେମିକାଲ କିଛି ନାହିଁ, ତ ଆପଣମାନେ ୟାକୁ ଲଗେଇ ପାରିବେ। ଆପଣମାନେ ଏହାକୁ ବଡି ସ୍କ୍ରବ୍ ଆକାରରେ ୟୁଜ୍ କରିପାରିବେ, ଲିପ୍ ସ୍କ୍ରବ୍ ଆକାରରେ ୟୁଜ୍ କରିପାରିବେ। ଏଇଟା ବହୁତ ଇଫେକ୍ଟିଭ ଗୋଟେ ଜିନିଷ। ଶୁଖିବା ପାଇଁ ଆମେ ୟାକୁ ଭଲ ଭାବରେ ଛାଡ଼ିଦବା। ଶୁଖି ସାରିଲା ପରେ ଆମେ ୟାକୁ ଧୋଇ ନବା। ଆଉ ଗୋଟିଏ କଥା, ଆପଣମାନଙ୍କୁ ଲୁଚେଇବାର କଣ ଅଛି? ମୁଁ ତ ଡେଲି ବ୍ଲଗ ବନାଏ, ଆପଣମାନେ ଡେଲି ମତେ କ୍ୟାମେରାରେ ଦେଖନ୍ତି। ଗୋଟେ ମାସରେ ପାଖାପାଖି 7ରୁ 10 ଦିନ ମୁଁ ଏମିତି ଦେଖାଯାଏ, ଏକଦମ କଳା ଦେଖାଯାଏ। ଆଉ ସେଟା ବି ଏମିତି ସେମିତି କଳା ନୁହଁ, ନିଜ ଫେସ୍ ର କଲରରୁ ମୁଁ ଦୁଇଟାରୁ ତିନିଟା ସେଡ୍ କଳା ଦେଖାଯାଏ। ଆଉ ମୁଁ ତାକୁ ଆକ୍ସେପ୍ଟ କରିଛି ଯେ ୟେସ୍, ଏଇ 10 ଦିନ ପାଇଁ ମୋ ରଙ୍ଗ ହଉଛି ଏଇଆ, ତାକୁ ନେଇକି ମୁଁ ଡିପ୍ରେସ ହୁଏନି।
ହ୍ୟାଲୋ ଗାଇସ୍, ଆମେ ଦୁଇ ଜଣ ସାଇମନ୍ ଲାଗୁଛୁ। ଆମେ ଦୁଇ ଜଣ ଫେସ୍ ଲଗେଇଛୁ।
ନିଜର କଲରକୁ ଆକ୍ସେପ୍ଟ କରନ୍ତୁ, ନିଜର ସ୍କିନ୍କୁ ହିଲ୍ ହବା ପାଇଁ ଛାଡ଼ନ୍ତୁ। ଯେତେବେଳେ ବି ଆପଣଙ୍କୁ ସନ୍ ଡ୍ୟାମେଜ ବାଲା ଫିଲ୍ ଆସୁଛି, ଏଇ ଫେସ୍ ପ୍ୟାକ୍ଟା ଆପଣଙ୍କର ସନ୍ ଟ୍ୟାନ୍କୁ ହଟେଇବାରେ ବି ବହୁତ ସାହାଯ୍ୟ କରେ। ତ ଏଇଟା ହଉଛି ନାଇଟ୍ ସ୍କିନ୍ କେୟାର, ଯୋଉଠି ଆମେ ଫେସ୍ ପ୍ୟାକ୍ ଲଗେଇକି ନିଜ ଫେସ୍କୁ ଶୁଖା କରେଇଲେ ଆଉ ଟିକେ ୟାକୁ ମଏଶ୍ଚର ପ୍ରୋଭାଇଡ କରିବା ପାଇଁ ଯୋଉ ଆଲୋଭେରା ଅଏଲ ବନେଇଥିଲେ, ତାକୁ ନେଇକିନି ମୁଁ 2-3 ଠୋପାରେ ନିଜ ଫେସ୍ରେ ଭଲ ଭାବରେ ମସାଜ କରିଦେବି। ମନେ ରଖନ୍ତୁ, ଏଇ ଆଲୋଭେରାଟା ଭଲ ଭାବରେ କୁକ୍ ହେଇନି। ୟାକୁ ଆମକୁ ଖରାରେ ରଖିକି ପରଫେକ୍ଟଲି କୁକ୍ ହବାକୁ ଦବାକୁ ପଡିବ ସୂର୍ଯ୍ୟ କିରଣରେ। ଏବେ ମୁଁ ସକାଳେ ମୋର ଫେସ୍ ଦେଖେଇବି, କିନ୍ତୁ ଡ୍ରେସ୍ ବି ଚେଞ୍ଜ କରିବିନି, କାରଣ ଡ୍ରେସର କଲର ଚେଞ୍ଜ ହେଇଗଲେ ବି ସ୍କିନ୍ର କଲର ଟିକେ ଅଲଗା ଦେଖାଯାଏ। ଏଇ ଅଏଲକୁ ଆମେ ଲିପ୍ ଅଏଲ ଭାବରେ ଆମ ନିଜ ଓଠରେ ବି ୟୁଜ୍ କରିପାରିବା।
ତ ଏକାଥରକେ କାଲି ସକାଳେ ଦେଖିବା ଯେ ମୋ ଫେସ୍ କେମିତି ଦେଖାଯାଉଛି। So this is my face. କିଛି ବି ମୁଁ ଲଗେଇନି, ଲିପଷ୍ଟିକ୍ ବି ଲଗେଇନି, ଏଇଥିପାଇଁ ଜଣେଇବା ପାଇଁ ଯେ ମାନେ କୌଣସି ଏକ୍ସଟ୍ରା ଆଡ଼େଡ଼ କଲର୍ ନାହିଁ। ଗୋଟେ ବି ଯଦି ମାନେ ଲିପଷ୍ଟିକ୍ ଟିକେ ଲଗେଇଦେବି, ଦେଖିବ ମୋ ଫେସ୍ଟା ବହୁତ ହି ଏବେ ଗୋରା ଦେଖାଯିବ। ତ ମୁଁ ସିମ୍ପଲି ଦେଖିବାକୁ ଚାହୁଁଥିଲି। Not a big deal. Chemical treatment କରିକି, କେମିକାଲ ଜିନିଷ ଲଗେଇକିନା ବି ଏତିକି ହିଁ ଦେଖାହେଉଛି। ୟାଠୁ ତ କିଛି ଏକ୍ସଟ୍ରା ଦେଖାହେଉନି, ବରଂ ୟାଠୁ ଟିକେ ୱର୍ଷ୍ଟ ବି ଦେଖାଯାଇପାରେ। But this is my healthy skin. What's the problem in that? ସ୍କିନ୍ରେ ତ ଛାଡ଼ିଦେଲି, ଆଉ ବାକି ହେୟାର କଥା ଆଉ ଗୋଟେ 2 ଦିନରେ ହେୟାର କେୟାରର ବି ଜିନିଷ ସବୁ ବନେଇବି।
ନାଇଟ୍ ସ୍କିନ୍ କେୟାର ହେଇଗଲା। ମର୍ଣ୍ଣିଂ ସ୍କିନ୍ କେୟାର କେମିତି କରେ? ଆଲୋଭେରା ଅଏଲକୁ ଫାଷ୍ଟ ମୋ ଫେସ୍ରେ ଲଗାଏ, ମସାଜ କରିସାରେ, ତାପରେ ଗୋଟେ ଫ୍ରେଶ୍ ଆଲୋଭେରାର ପାଖୁଡ଼ାକୁ ଆଣିକି ତାକୁ କାଟିକି ତା ଭିତରେ ଥିବା ଜେଲକୁ ଏମିତି ମସାଜ କରି କରି ପୁରା ଫେସ୍ରେ ଜେଲକୁ ସ୍ପ୍ରେଡ୍ କରିଦିଏ। ଖାଲି ଆଲୋଭେରା ଜେଲଟାକୁ ଫେସ୍ରେ ଲଗେଇଲେ ମୋ ଫେସ୍ଟା ପୁରା ଶୁଖା ହେଇଯାଉଥିଲା। ତ ତଳେ ଯେତେବେଳେ ମୁଁ ଆଲୋଭେରା ଅଏଲ ଲଗାଉଥିଲି ଆଉ ତା ଉପରେ ଯେତେବେଳେ ଆଲୋଭେରା ଜେଲକୁ ଲଗାଉଥିଲି ନା, ତ ଜେଲ୍ ମୋ ଫେସ୍କୁ ପୁରାପୁରି ଶୁଖା ବି କରୁନଥିଲା। ତଳେ ଥିବା ଅଏଲଟା ମୋ ଫେସ୍କୁ ମଶ୍ଚରାଇଜ କରୁଥିଲା, ଉପରେ ଥିବା ଜେଲଟା ସୂର୍ଯ୍ୟ କିରଣରୁ ବଞ୍ଚାଉଥିଲା। ସମ୍ ହାଉ ମୁଁ ମୋ ଫେସ୍ର ଯୋଉ ପିଏଚ୍ ବାଲାନ୍ସ ଥାଏ ନା, ଶୁଖା ହବା ଦରକାର ନା ଅଏଲି ହବା ଦରକାର, ତାକୁ ମୁଁ ମ୍ୟାନେଜ କରିକି ବାଲାନ୍ସ କରିକି ଚାଲୁଥିଲି। ଏଇଟା ହଉଛି ଫାଷ୍ଟ ଡେ ର, ଆପଣମାନେ ଦେଖିପାରୁଥିବେ, ଆଫ୍ଟର ମାନେ ଏତେ ଦିନ ପରେ ଯେତେବେଳେ ଫେସ୍ ପ୍ୟାକ୍ ଆଉ ୟାକୁ ୟୁଜ୍ କରିଥିଲି, ଫାର୍ଷ୍ଟ ଡେଟା କିଛି ଏମିତି ଦେଖାଯାଉଥିଲା। ସେକେଣ୍ଡ ଡେ ମୁଁ ଆପଣମାନଙ୍କୁ ଦେଖେଇବି। ଫାର୍ଷ୍ଟ ଡେରେ ତ ବିଲକୁଲ ଲିପଷ୍ଟିକ୍ ବି ଲଗେଇନି। ସେକେଣ୍ଡ ଡେରେ ହାଲକା ଟିକେ ଲିପଷ୍ଟିକ୍ ଲାଗିଛି, ସେଥିପାଇଁ କଲର ଟିକେ ଡିଫରେନ୍ସ ଜଣା ପଡୁଥିବ। ବଟ୍ ଇଏ ହେଉଛି ସେକେଣ୍ଡ ଡେରେ। ଆପଣମାନେ ଖରାରେ ବି ଦେଖିପାରୁଥିବେ, ମୁଁ ଟ୍ରାଭେଲ କରି ଯାଉଥିଲି ଆଉ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ସ୍କିନ୍ର ହାଲତ ଆପଣମାନେ ଦେଖିପାରୁଛନ୍ତି। ଆଫ୍ଟର 3-4 ଡେଜ୍ ଏଗେନ୍ ମୁଁ ଫେସ୍ ପ୍ୟାକ୍ ଲଗେଇଥିଲି, କିନ୍ତୁ this time ମୁଁ ୟାକୁ ଲଗେଇଥିଲି ଦହି ସହିତ। ଏଇ ଫେସ୍ ପ୍ୟାକ୍ଟା ଆକ୍ଚୁଆଲି ଦହି ସହିତ ସବୁଠୁ ବେଷ୍ଟ କାମ କରୁଛି। ମାନେ ନର୍ମାଲ ପାଣି ଅପେକ୍ଷା ଦହିରେ ୟାର ନିଖାରଟା ଗୋଟେ କିଛି ଅଲଗା ଆସୁଛି। ତ ତେଣୁ ଆପଣମାନେ ଦହି ସହିତ ହିଁ ୟାକୁ ଡେଲି ଲଗେଇବାକୁ ଚେଷ୍ଟା କରନ୍ତୁ। ଦହି ସହିତ ଲଗେଇଲା ପରେ ସ୍କିନ୍ ପୁରା ଏକଦମ ଅଲଗା ପ୍ରକାର ଗ୍ଲୋ କରୁଛି। ଆଉ ଏଇଥର ମୁଁ ମୋର ଲିପ୍ ଟିଣ୍ଟ ଟିକେ ଲଗେଇଥିଲି ଆଉ ଫେସ୍ରେ କିଛି ବି ଲଗେଇନି। ଲିପ୍ ଟିଣ୍ଟ ଆଉ ବ୍ଲାକ୍ କଲର ଯେହେତୁ ଡ୍ରେସଟା ପିନ୍ଧିଛି, ସେଥିପାଇଁ ଟିକେ ମେ ବି ସ୍କିନ୍ଟା ଅଧିକା ଗ୍ଲୋ କରୁଥାଇପାରେ ବୋଲି ମୁଁ ଆଶା କରୁଛି। ବଟ୍ ପାଖରୁ ଦେଖି ନିଅନ୍ତୁ, ବିଲକୁଲ ମେକଅପ୍ ନାହିଁ, କୌଣସି ମେକଅପ୍ ନାହିଁ, କୌଣସି ପ୍ରଡକ୍ଟ ନାହିଁ, କୌଣସି ଫିଲ୍ଟର ବି ନାହିଁ। ଏଇଟା ହଉଛି ସ୍କିନ୍। ହଁ, ମେ ବି ଆଇବ୍ରୋ ସେଭ୍ କରିଦେଇଛି ଆଉ ଫେସ୍ ଥ୍ରେଡିଂ କରିଦେଇଛି, ସେଥିପାଇଁ ବି ହେଇପାରେ କି ଫେସ୍ଟା ବହୁତ କ୍ଲିନ୍ ଲାଗୁଥାଇପାରେ।